ନ୍ୟାୟ ପାଇଁ ଲଢ଼ି ଆତ୍ମାହୁତି ଦେଇଥିବା ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କର ଆଜି ଏକାଦଶାହ। ଏନେଇ ଭୋଗରାଇ ଓବିସି ପରିବାର ସୌମ୍ୟଶ୍ରୀ ସ୍ମୃତିଚାରଣ ସମିତି ପକ୍ଷରୁ ତାଙ୍କ ଗାଁ ଭୋଗରାଇ ପଳାସିଆର ହାଇସ୍କୁଲ ପଡ଼ିଆରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଛି। ପୂର୍ବାହ୍ନରୁ 5 ଜଣ ବ୍ରାହ୍ମଣ ବେଦମନ୍ତ୍ର ପଢ଼ିବା ସହ ସ୍କୁଲ କଲେଜର ଛାତ୍ରଛାତ୍ରୀ ଆସି ଅମର ଆତ୍ମା ସଦ୍ଗତି ପାଇଁ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ରାଜ୍ୟ ସରକାରଙ୍କ ବହୁ ମନ୍ତ୍ରୀ, ବିଧାୟକ ଓ କର୍ମୀ ସାମିଲ ବି ହୋଇଥିଲେ। ଗାଁର ସ୍ୱାଭିମାନୀ ଝିଅ ନିଜର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ଯାଇ ନିଜେ ହାରିଯାଇଛି, ଯାହା ସମଗ୍ର ରାଜ୍ୟକୁ ଆଜି ବି ଆନ୍ଦୋଳିତ କରୁଛି। ଏକାଦଶାହ କ୍ରିୟାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭୋଗରାଇ ଗାଁ ପଳାସିଆରେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି।
ଆଜି ଆମେ ସମସ୍ତେ ମିଳିତ ଭାବରେ ସୌମ୍ୟାର ଜନ୍ମ ମାଟିରେ ପହଞ୍ଚିଛୁ। ତାର ଏକାଦଶ କ୍ରିୟାରେ ଯୋଗଦାନ କରିଛୁ। ତାର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛୁ। ସେ ଯେଉଁଠି ଥାଉ, ଶାନ୍ତିରେ ଥାଉ, ଆନନ୍ଦରେ ଥାଉ। ତା ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏ ପ୍ରାର୍ଥନା ମଧ୍ୟ ଆମେ କଲୁ ଯେ ଆସନ୍ତା ଦିନରେ ସୌମ୍ୟା ଭଳି ଅନ୍ୟ ଝିଅମାନେ ଯେମିତି କଷ୍ଟ ନ ପାଆନ୍ତୁ।
ନିଶ୍ଚିତ ଭାବରେ ତାଙ୍କର ଫ୍ୟୁନେରାଲ ଡେ ପାଇଁ ଆସିଥିଲି। ଦୁଃଖର କଥା, ଯେଉଁଟା ହେଇଯାଇଛି ସେ ଜିନିଷ ଏବେ ଆମେ ଯେତେ ବାଡ଼ିଆ ପିଟା ହେଲେ ବି ହେବନି। ଦୁର୍ଭାଗ୍ୟର କଥା। ନିଶ୍ଚିତ ପ୍ରଶାସନ ତା ପାଖରେ ଅଛି ଏବଂ ନୀତି ନିୟମ ଆଧାରରେ ଯେଉଁମାନେ ଦଣ୍ଡ ପାଇବା କଥା ପାଇବେ। ମୁଁ ଏତିକି ଆଶା କରିବି, ତାଙ୍କର ଅମର ଆତ୍ମା ଶାନ୍ତି ହଉ।
ଏପଟେ ରାଜ୍ୟ କଂଗ୍ରେସ ତରଫରୁ ପାଳିତ ହୋଇଛି ଶ୍ରଦ୍ଧାଞ୍ଜଳି ଦିବସ। ବାଲେଶ୍ୱରର ଛାତ୍ରୀଙ୍କ ଏକାଦଶାହରେ ଶ୍ରଦ୍ଧାଞ୍ଜଳି ଅର୍ପଣ ଓ ବଳଙ୍ଗା ନାବାଳିକା ପୀଡ଼ିତାଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରି ଏହି ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରିଛି ଦଳ। ରାଜ୍ୟରେ ଗୋଟିଏ ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିଛି କଂଗ୍ରେସ। ଉତ୍କଳ ବିଶ୍ୱବିଦ୍ୟାଳୟ ମୁଖ୍ୟ ଗେଟ୍ ସମ୍ମୁଖରେ ପିସିସି ସଭାପତି ମଧ୍ୟ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ କହିଥିଲେ ଯେ ରାଜ୍ୟରେ ନାରୀଙ୍କ ଉପରେ ଅତ୍ୟାଚାରକୁ ରୋକିବା ପାଇଁ ଜନଜାଗରଣର ଆବଶ୍ୟକତା ରହିଛି। ସେହି କ୍ରମରେ ରାଜ୍ୟବାସୀ ଏବଂ ମହିଳାଙ୍କୁ ସଚେତନ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ ହୋଇଛି। ଏହା ସହ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଆଜିଠାରୁ କଂଗ୍ରେସ ଭବନରେ ଏକ 24 ଘଣ୍ଟିଆ ଅଭିଯୋଗ ପ୍ରକୋଷ୍ଠ ଖୋଲାଯାଇଛି। ଯେକୌଣସି ମହିଳା ଅଭିଯୋଗ ପ୍ରକୋଷ୍ଠକୁ ଆସି ନାରୀ ନ୍ୟାୟ ପୋର୍ଟାଲରେ ନିଜ ନାମ ପଞ୍ଜୀକରଣ କରିପାରିବେ। ଏପରିକି ମେଲ୍ କରି କିମ୍ବା କ୍ୟୁଆର୍ କୋଡ୍ ସ୍କାନ୍ କରି ଅଭିଯୋଗ କରିପାରିବେ। ଶୁକ୍ରବାରଠାରୁ ଏହି ଆପ୍ କାର୍ଯ୍ୟ କରିବ। ଏପରିକି ଖୁବ୍ ଶୀଘ୍ର ଟୋଲ୍ ଏକ ଫ୍ରି ନମ୍ବର ଜାରି କରାଯିବ ବୋଲି ପିସିସି ସଭାପତି କହିଛନ୍ତି। ଅଭିଯୋଗ ଆସିଲେ କଂଗ୍ରେସ ଟିମ୍ ଯାଇ ପୀଡ଼ିତାଙ୍କୁ ଭେଟିବ। ଏପରିକି ନ୍ୟାୟ ଦେବା ପାଇଁ ସରକାର ପୁଲିସ ଉପରେ ଚାପ ପକାଇବା ସହ ଶକ୍ତିଶ୍ରୀଙ୍କୁ ନାରୀ ନ୍ୟାୟ ପୋର୍ଟାଲ କାଉଣ୍ଟର କରିବ ବୋଲି ପିସିସି ସଭାପତି ପ୍ରକାଶ କରିଛନ୍ତି।
ବାଲେଶ୍ୱରର ପୀଡ଼ିତା ପାଇଁ ନ୍ୟାୟ ପାଇଁ, ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ଓଡ଼ିଶା ନାରୀ ସମାଜକୁ ନ୍ୟାୟ ମିଳୁ, ଏଥିପାଇଁ ଆମେ ଗୋଟାଏ ମିନିଟର ପ୍ରାର୍ଥନା ପାଇଁ ଆହ୍ୱାନ ଦେଇଥିଲୁ, ନିବେଦନ କରିଥିଲୁ। ପ୍ରଥମେ 9ଟା ବେଳେ ଆମେ କଂଗ୍ରେସ ଭବନ କାର୍ଯ୍ୟାଳୟରେ ଆମେ ଶ୍ରଦ୍ଧାଞ୍ଜଳି ଦେଇଛୁ।
ସୌମ୍ୟାଶ୍ରୀଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଜାରି ରଖିଛି। ଏହି ଟିମ୍ କଲେଜର ନୂତନ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, ଆଇସିସି ମେମ୍ବରଙ୍କୁ ପଚରାଉଚରା କରିଥିବା ବେଳେ ଘଟଣାସ୍ଥଳରେ ସମସ୍ତ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଜଳେଶ୍ୱରରୁ ସୌରଭ ରାଉଳଙ୍କ ସହ ଭୁବନେଶ୍ୱରରୁ ମାନସ ବରାଳ ଓ ନମିତା ପଟ୍ଟନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।